ଜୁନ୍ 4 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା। ଏହା ପରଦିନ ଅର୍ଥାତ୍ 5 ତାରିଖଠାରୁ ପୁରୀ ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କ ପୀଠରେ ଆରମ୍ଭ ହେବ ଅଣସର ଦର୍ଶନ। ବ୍ରହ୍ମଗିରି ପାଲଟିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ହଜାର ହଜାର ଭକ୍ତ ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ବ୍ରହ୍ମଗିରି ଯିବେ। ତେବେ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ ପାଇବେ, ସେ ନେଇ ପୁରୀ ଉପଜିଲ୍ଲାପାଳ ମନ୍ଦିର ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଅଣସର ସମୟରେ ଭକ୍ତଙ୍କ ଭିଡ଼ ଅଧିକ ସମ୍ଭାବନା ଥିବାରୁ ଭୋର 4ଟାରୁ ଦର୍ଶନ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପାନୀୟ ଜଳ ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯିବ। ଆଲୋକୀକରଣ ପାଇଁ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ବଡ଼ ଡିଜି ସେଟ୍ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଭକ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବ। ଅଣସର ଦର୍ଶନ କିଭଳି ଶୃଙ୍ଖଳିତ ହୋଇପାରିବ, ଭକ୍ତଙ୍କ ସୁବିଧା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା ପୁରୀ ଉପଜିଲ୍ଲାପାଳ କହିଛନ୍ତି। ଆସନ୍ତା ଜୁନ୍ 5ରୁ ଜୁନ୍ 18 ଯାଏଁ ପ୍ରଭୁ ଅଲାରନାଥଙ୍କ ପୀଠରେ ଅଣସର ଦର୍ଶନ ଅନୁଷ୍ଠିତ ହେବ।
ସେଥିପାଇଁ ଆଜି ସମସ୍ତ ସେବାୟତ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ସମସ୍ତଙ୍କ ସହିତ ଆଜି ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି ଯେ କିଭଳିଆ ନୀତିକାନ୍ତି ହେଉଛି ଆର୍ଲିଆର ହେଉଛି ହେଇପାରିବ ଏବଂ ଯେଉଁ ଯେଉଁ ଭକ୍ତମାନେ କ୍ୟୁରେ ଆସିବେ, କିଭଳିଆ ଆମର ଭଲ ଭାବରେ ଦର୍ଶନ କରି ଯାଇପାରିବେ ଏବଂ ସମସ୍ତ ଡିପାର୍ଟମେଣ୍ଟ, ସେ ଫାୟାର ରହିଥାନ୍ତୁ, ଆମର ମେଡ଼ିକାଲ ରହିଥାନ୍ତୁ, ସେମାନେ ସମସ୍ତଙ୍କର ଏଠି କ୍ୟାମ୍ପ ଖୋଲି କିଭଳିଆ ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ ଦେଇପାରିବେ, ସବୁ ଜିନିଷ ଉପରେ ଆଜି ଆଲୋଚନା କରାହେଲା।
ଅଲାରନାଥ ମନ୍ଦିର ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଅବସ୍ଥିତ ବିଷ୍ଣୁଙ୍କର ଏକ ମନ୍ଦିର। ସ୍ନାନଯାତ୍ରାରେ ଶ୍ରୀ ବିଗ୍ରହଙ୍କ ସ୍ନାନ ପରେ ଶ୍ରୀଜୀଉମାନେ ଅଲୌକିକ ମତରେ ଭୀଷଣ ଜ୍ୱରରେ ଆକ୍ରାନ୍ତ ହୋଇ ଅଣସର ଘରେ ପଡ଼ି ରହନ୍ତି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ବଂଶଧରମାନେ ପରିଚିତ ଦଇତାପତି ସେବକମାନେ ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି। ସେହି ସମୟରେ ଭକ୍ତମାନେ ଦୀର୍ଘ 15 ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି। ତେଣୁ ଏହି ସମୟରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରି ନ ପାରି ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଶ୍ରୀମନ୍ଦିର ରତ୍ନସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାରେ ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଶୃଙ୍ଖଳିତ ଦର୍ଶନ ଏବଂ ଯେଉଁ ଅଲାରନାଥଙ୍କ ଯେଉଁ କ୍ଷୀରି ରହିଛି ବା ସବୁ ରହିଛି, ଠିକ୍ ମାନ ଭାବରେ ହେଇପାରିବ, ସେଥି ଉପରେ ଆଲୋଚନା କରି ସିଦ୍ଧାନ୍ତ ନିଆଯାଇଛି।
Bureau report, Sony Odia.